ନିଜ ବସ୍ତ୍ର ପରକୁ ଦେଇ ଶିବ ପଳେଇଲେ ଲଙ୍ଗଳା ହେଇ, ସେଇଭଳିଆ କଥା ହେଇଛି। ରାତି ଅନିଦ୍ରା ଯାତ୍ରା, ତା ସହିତ ଆସିକି ଘରେ ପହଞ୍ଚିଲା ପରେ ମାନେ ରେଷ୍ଟ ନ ନେଇକି କେଉଁ ଦୁଃଖୀ ରଙ୍କି କାହାର କ'ଣ ଅସୁବିଧା ହେଲା, ସାଙ୍ଗେ ସାଙ୍ଗେ ସେ 100 କିଲୋମିଟର ହଉ, 200 କିଲୋମିଟର ହଉ, ସାଙ୍ଗେ ସାଙ୍ଗେ ପହଞ୍ଚିବା, ଯେଉଁଟା ରେଷ୍ଟ ନ ନେଇକି ଫାଷ୍ଟ ତାଙ୍କୁ ଜ୍ୱର, ଥଣ୍ଡା, ବହୁତ ଜୋରେ କାଶ ଫାଶ ହେଲା। ତ କିଛି ମେଡ଼ିସିନ ଖାଇଲା ପରେ ସେ ମେଡ଼ିସିନଟା ସାଙ୍ଗେ ସାଙ୍ଗେ ରିଆକ୍ସନ୍ କରିଯାଇଥିଲା, ଯେଉଁଥିପାଇଁ ତାଙ୍କ ଆଖି ପାଖି ପାଟି ମୁହଁ ଟୋଟାଲ ଏତେ ବହୁତ ଖରାପ ହେଇଯାଇଥିଲା। କିନ୍ତୁ ଓଡ଼ିଶାବାସୀଙ୍କ ଆଶୀର୍ବାଦ, ମୋର ମିଡ଼ିଆ ଭାଇମାନେ ବନ୍ଧୁମାନଙ୍କର ଆଶୀର୍ବାଦ, 4.5 କୋଟି ଓଡ଼ିଆଙ୍କର ଯେଉଁ ଆଶୀର୍ବାଦ, ସେ ଆଶୀର୍ବାଦରୁ 70% ସେ ଏବେ ସୁସ୍ଥ ଅଛନ୍ତି, ଆହୁରି 30% ଅସୁସ୍ଥ ଅଛନ୍ତି। କାହିଁକିନା ଆମର ଟ୍ରିଟମେଣ୍ଟ 2 ଦିନ ଧରି କଣ୍ଟିନ୍ୟୁ ଚାଲିଛି। ଗଲାକାଲି ଆମେ କ୍ୟାପିଟାଲ ହସ୍ପିଟାଲରେ ଟ୍ରିଟମେଣ୍ଟରେ ହେଇଥିଲେ, ଯେଉଁଠିକି ଆଜି ତାଙ୍କୁ ଟିକେ ରିଲାକ୍ସ ଲାଗିଥିଲା। ଆଉ ଆଜି ସକାଳୁ ଆମେ ସମ୍ ହସ୍ପିଟାଲରେ ଯାଇକି ତାଙ୍କର ବହୁତ ସାରା ଟେଷ୍ଟ ଯେଉଁଟା ସାରିଛୁ। ଆଉ କ୍ଲିନିକ୍ରେ ବି ସେ ଗୋଟେ ପ୍ରାଇଭେଟ୍ କ୍ଲିନିକ୍ରେ ବି ଯାଇକି ନିଜର ଟ୍ରିଟମେଣ୍ଟ କରିଥିଲେ। କିନ୍ତୁ ଡକ୍ଟରଙ୍କର କହିବା କଥା ଯେ ସୁସ୍ଥ ହେଇଯିବେ, କିଛି ଅସୁବିଧା ନାହିଁ। ମେଡ଼ିସିନର ଯେଉଁ ରିଆକ୍ସନ୍ଟା ସେଟା ଧୀରେ ଧୀରେ ଟିକେ ଟାଇମ୍ ଲାଗିବ। ଆଉ ତାଙ୍କୁ ହଁ, ତାଙ୍କର ଆଖିର ବି ପ୍ରେସର ପଡ଼ିଛି, କାନ ଯେଉଁଟାକି ଡାହାଣ ପଟର କାନ, ସିଏ ଏଇ ଯେଉଁ ରାତି ଅନିଦ୍ରା ହେଇକି ଖାଇବା ପିଇବା ନ କରିକି ବହୁତ କଷ୍ଟ ସେ ପାଆନ୍ତି, କିନ୍ତୁ କାହାକୁ କୁହନ୍ତି ନାହିଁ, ଯେଉଁଟାକି କାନର ଗୋଟେ ପର୍ଦ୍ଦା ବି କଣା ହେଇଯାଇଛି, ଯେଉଁଥିପାଇଁ କି ତାର ବି ଅପରେସନ୍ ହେବ ଡକ୍ଟର କହିଛନ୍ତି। ଆଉ ଅଲ୍ଟ୍ରାସାଉଣ୍ଡ ହେଇଛି, ଆଉ ଆସନ୍ତାକାଲି ଆମେ ଏଣ୍ଡୋସ୍କୋପି କରିବୁ, ଆଉ ସିଟି ସ୍କାନ୍ ବି କରିବୁ, ଆଉ ବ୍ଲଡ଼ ଟେଷ୍ଟ ବି ହେଇଛି। ତାର ରିପୋର୍ଟ ଗୁଡ଼ା 5ଟା ବେଳେ ମିଳିବ ବୋଲି ଆମକୁ ସମ୍ ହସ୍ପିଟାଲ କହିଛନ୍ତି। ତାପରେ ଡକ୍ଟରଙ୍କ ସହିତ କଥା ହେବୁ, କିନ୍ତୁ ଡକ୍ଟର ଷ୍ଟ୍ରିକ୍ଟଲି କହିଛନ୍ତି ତାକୁ ରେଷ୍ଟ ଦରକାର।
5 ଦିନ ମଧ୍ୟ ପୁରା ଅସୁସ୍ଥ ଥିଲା। ମୁଁ ମେଡ଼ିକାଲ ଟ୍ରିଟମେଣ୍ଟ ହେଉଥିଲି। ଓଡ଼ିଶାବାସୀଙ୍କର ଭଲ ପାଇବା, ମୁଁ ଜଲ୍ଦି ଠିକ୍ ହେଇଯିବାକୁ ବସିଲିଣି। ସୋସିଆଲ ମିଡ଼ିଆରେ ଲୋକ ଦେଖିକି ଆଡ଼ୁ ସାଡ଼ୁ ଫୋନ୍ ଫାନ୍ ଆସୁଥିଲା, ବହୁତ ଲୋକ ବି ଅଧୈର୍ଯ୍ୟ ହେଉଥିଲେ, ବ୍ୟସ୍ତ ହୋଇପଡ଼ୁଥିଲେ। ତେଣୁ ସେଥିପାଇଁ ମୁଁ ଆଜି ସବୁ ଗଣମାଧ୍ୟମକୁ ନିମନ୍ତ୍ରଣ କଲି ଆସିବା ପାଇଁ, ଯେ ସବୁ ଓଡ଼ିଶାବାସୀଙ୍କର ଭଲ ପାଇବା ଏମିତି ମୋ ପ୍ରତି ରହୁ। ମୁଁ ସମସ୍ତଙ୍କ ଆଶୀର୍ବାଦରୁ ଜଲ୍ଦି ଭଲ ହେଇକି ଆସିବି।
ମ୍ୟାଡ଼ାମ୍, କ'ଣ ହେଇଥିଲା ଆକ୍ଚୁଆଲି? ଆମେ ତ କିଛି ଦିନ ତଳେ ଆପଣ ଦେଖିଥିଲୁ, ଆପଣ ଠିକ୍ ଥିଲେ ଏବଂ ଆପଣ ଅସହାୟଙ୍କ ସାହାଯ୍ୟରେ ଥିଲେ, ଯେ ହଠାତ୍ ଏମିତି କ'ଣ?
ଆକ୍ଚୁଆଲି ତାଙ୍କୁ ଟିକେ ଏବେ କୁହାଯାଇଛି, ଡକ୍ଟର ଷ୍ଟ୍ରିକ୍ଟଲି ଟିକେ କହିଛନ୍ତି ରେଷ୍ଟ ପାଇଁ ଆଉ କମ୍ କଥା ହେବା ପାଇଁ। ଆଉ ଆକ୍ଚୁଆଲି କ'ଣ ହେଇଛି ନା, ତାଙ୍କର ଏସନଫୁଲିଆ ଅଛି, ଥାଇରଏଡ଼ ଅଛି, ଥଣ୍ଡା ଦେହ। କଥାରେ କହିଛି, ମୁଁ ଟିକେ ପୂର୍ବରୁ କହୁଥିଲି, ନିଜ ବସ୍ତ୍ର ପରକୁ ଦେଇ ଶିବ ପଳେଇଲେ ଲଙ୍ଗଳା ହେଇ, ସେଇଭଳିଆ କଥା ହେଇଛି। ରାତି ଅନିଦ୍ରା ଯାତ୍ରା, ତା ସହିତ ଆସିକି ଘରେ ପହଞ୍ଚିଲା ପରେ ମାନେ ରେଷ୍ଟ ନ ନେଇକି କେଉଁ ଦୁଃଖୀ ରଙ୍କି କାହାର କ'ଣ ଅସୁବିଧା ହେଲା, ସାଙ୍ଗେ ସାଙ୍ଗେ ସେ 100 କିଲୋମିଟର ହଉ, 200 କିଲୋମିଟର ହଉ, ସାଙ୍ଗେ ସାଙ୍ଗେ ପହଞ୍ଚିବା, ଯେଉଁଟା ରେଷ୍ଟ ନ ନେଇକି ଫାଷ୍ଟ ତାଙ୍କୁ ଜ୍ୱର, ଥଣ୍ଡା, ବହୁତ ଜୋରେ କାଶ ଫାଶ ହେଲା। ତ କିଛି ମେଡ଼ିସିନ ଖାଇଲା ପରେ ସେ ମେଡ଼ିସିନଟା ସାଙ୍ଗେ ସାଙ୍ଗେ ରିଆକ୍ସନ୍ କରିଯାଇଥିଲା, ଯେଉଁଥିପାଇଁ ତାଙ୍କ ଆଖି ପାଖି ପାଟି ମୁହଁ ଟୋଟାଲ ଏତେ ବହୁତ ଖରାପ ହେଇଯାଇଥିଲା। କିନ୍ତୁ ଓଡ଼ିଶାବାସୀଙ୍କ ଆଶୀର୍ବାଦ, ମୋର ମିଡ଼ିଆ ଭାଇମାନେ ବନ୍ଧୁମାନଙ୍କର ଆଶୀର୍ବାଦ, 4.5 କୋଟି ଓଡ଼ିଆଙ୍କର ଯେଉଁ ଆଶୀର୍ବାଦ, ସେ ଆଶୀର୍ବାଦରୁ 70% ସେ ଏବେ ସୁସ୍ଥ ଅଛନ୍ତି, ଆହୁରି 30% ଅସୁସ୍ଥ ଅଛନ୍ତି। କାହିଁକିନା ଆମର ଟ୍ରିଟମେଣ୍ଟ 2 ଦିନ ଧରି କଣ୍ଟିନ୍ୟୁ ଚାଲିଛି। ଗଲାକାଲି ଆମେ କ୍ୟାପିଟାଲ ହସ୍ପିଟାଲରେ ଟ୍ରିଟମେଣ୍ଟରେ ହେଇଥିଲେ, ଯେଉଁଠିକି ଆଜି ତାଙ୍କୁ ଟିକେ ରିଲାକ୍ସ ଲାଗିଥିଲା। ଆଉ ଆଜି ସକାଳୁ ଆମେ ସମ୍ ହସ୍ପିଟାଲରେ ଯାଇକି ତାଙ୍କର ବହୁତ ସାରା ଟେଷ୍ଟ ଯେଉଁଟା ସାରିଛୁ। ଆଉ କ୍ଲିନିକ୍ରେ ବି ସେ ଗୋଟେ ପ୍ରାଇଭେଟ୍ କ୍ଲିନିକ୍ରେ ବି ଯାଇକି ନିଜର ଟ୍ରିଟମେଣ୍ଟ କରିଥିଲେ। କିନ୍ତୁ ଡକ୍ଟରଙ୍କର କହିବା କଥା ଯେ ସୁସ୍ଥ ହେଇଯିବେ, କିଛି ଅସୁବିଧା ନାହିଁ। ମେଡ଼ିସିନର ଯେଉଁ ରିଆକ୍ସନ୍ଟା ସେଟା ଧୀରେ ଧୀରେ ଟିକେ ଟାଇମ୍ ଲାଗିବ। ଆଉ ତାଙ୍କୁ ହଁ, ତାଙ୍କର ଆଖିର ବି ପ୍ରେସର ପଡ଼ିଛି, କାନ ଯେଉଁଟାକି ଡାହାଣ ପଟର କାନ, ସିଏ ଏଇ ଯେଉଁ ରାତି ଅନିଦ୍ରା ହେଇକି ଖାଇବା ପିଇବା ନ କରିକି ବହୁତ କଷ୍ଟ ସେ ପାଆନ୍ତି, କିନ୍ତୁ କାହାକୁ କୁହନ୍ତି ନାହିଁ, ଯେଉଁଟାକି କାନର ଗୋଟେ ପର୍ଦ୍ଦା ବି କଣା ହେଇଯାଇଛି, ଯେଉଁଥିପାଇଁ କି ତାର ବି ଅପରେସନ୍ ହେବ ଡକ୍ଟର କହିଛନ୍ତି। ଆଉ ଅଲ୍ଟ୍ରାସାଉଣ୍ଡ ହେଇଛି, ଆଉ ଆସନ୍ତାକାଲି ଆମେ ଏଣ୍ଡୋସ୍କୋପି କରିବୁ, ଆଉ ସିଟି ସ୍କାନ୍ ବି କରିବୁ, ଆଉ ବ୍ଲଡ଼ ଟେଷ୍ଟ ବି ହେଇଛି। ତାର ରିପୋର୍ଟ ଗୁଡ଼ା 5ଟା ବେଳେ ମିଳିବ ବୋଲି ଆମକୁ ସମ୍ ହସ୍ପିଟାଲ କହିଛନ୍ତି। ତାପରେ ଡକ୍ଟରଙ୍କ ସହିତ କଥା ହେବୁ, କିନ୍ତୁ ଡକ୍ଟର ଷ୍ଟ୍ରିକ୍ଟଲି କହିଛନ୍ତି ତାକୁ ରେଷ୍ଟ ଦରକାର।